କ'ଣ କରୁଛୁ? ଇ ମା, ଇନେ ବି ରଖିଛୁ କେନା କେନା ଯେ। ଇଏ ମା, ଏ କାଁ କାଁ ଧନ ତୋର? ବାସନ କୁସନ ଏଟା? କଣ କରୁଛୁ ଏଠି? କଣ ରୋଷେଇ କରୁଛୁ?
କେକ୍ ଦୋକାନଟେ ଖୋଲିଛି।
କେକ୍ ଦୋକାନ ଖୋଲିଛୁ? ଓହୋ।
ଏ ଗଛଟା ନେଇଯାଏ, ଗଛ ଲଗେଇବି। ଏଇଟା ମୋ ଗଛ।
ବାପା, ଇଥର କାଇ ତ ଆମ୍ବ ନା ଆସିବ। ଏଥିରେ ପୁରା ଉଲମି ଉଲମି ହେଇଥାଇସି।
ଏଥିରେ ହେ ପଟେ ନ ଯୁଡ଼େ ଜାଟା ହେଲା, ଯୁଡ଼େ ତୁଲିଥିଲି ଆର୍ ଯୁଡ଼େ ଜାଟା ଅଛି ପଟେ। ନହେଲେ ଏଇ ଗଛରେ ଆମ୍ବ ଖାଇଲେ ରହୁଛି ଗଛ ଆମ୍ବ ଭଲେ। ଇ ଗଛରେ ଆମ୍ବ ଆଇଛେ, ଭଲ ଆଇଛେ, ଆର୍ ହେଇ ଗଛରେ ଆଇଛେ।
ଏଟା କଣ ରାନ୍ଧୁଛୁ?
ପୋକ।
ହଁ।
ଗଛଟା ଲଗେଇଦିଏ।
ହଁ।
ଗଛ।
ସେଟା ଗଛ।
ଏତେ ପାଖରୁ କାହିଁ ଦେଖୁଛୁ?
ବାବା ସାର୍ଟ ପିନ୍ଧିଲେ।
ହଁ, ପିନ୍ଧ ନାଇଁ ଯେ, ଭଲ ଲାଗବା, ଗାଁ ଗାଉଁଲିଟା ଭଲ ଲାଗବା।
ହଁ, ହେନ୍ତି କି ନା ନାଇଁ ଗୋ। ଆଉ ଗାଉଁଲିଟା ଭଲ ଲାଗବା ବୋଲିକି।
କୋଉଠି ଲଗେଇଛି ଗଛ? ଜାଗା ମିଳିବା ଲାଗି ରଖ। ମାଟି ଦରକାର ଆମକେ ଗଛ ଲଗାବା ଲାଗି।
ଯିବାକୁ ମନ ହେଲାଣି, ଆସିକି କହୁଛି ଏବେ ମୋ କେହି ସଜେଇ ଦଉନାହାନ୍ତି, ମୁଁ
ଏବେ ମୁଁ କେକ୍ ଏଇଟା ହଉଛି ଏଇଟା।
ଚଗୁନୁ, ଘରକୁ ଗଲେ ଏମିତି କେକ୍ ଫେକ୍ କରିକି ଏମିତି ଖେଳି ପାରିବୁନୁ ଆଉ, ବୁଝିଲୁ?
ମତେ ମାଟା କିଣିଦେବୁ ଯାତ୍ରା।
ଆସୁ ଆସୁ ଚୁକାଟେ।
ଏମିତି ମିଳିବ ଆହୁରି।
ହଁ।
ଖେଳିଲା।
ସେଠି ହେଲେ ତାର କାଇନା ରଖିଛେ ବାସନ କୁସନ କେକ୍।
ଏଟା ଆଖିରେ ପୋକ ପଡୁଛି ଆସି।
ଆମେ ବି ଛୁଆ ବେଳେ ଏମିତି ଖେଳୁଥିଲୁ।
ଏଇଠି ଆସ, ଆଖିରେ ପୋକଟା ଅଛି। ଏଇ, ଏଇଠିକି ଆସ, ଆଖିରେ ପୋକଟା ପଡିବ। ଆରେ, ଆଖିରେ ପୋକଟା ଲାଗିଛି, ଆଣେ।
ପୋକ ପଡ଼ିଯିବ ରେ, କାମୁଡ଼ି ଦବା, ଆଖିରେ କାମୁଡ଼ି ଦବା।
ଏଠିକି ବାହାର କରିଦିଏ, ଖେଳିବୁ। ଦେଖା ମତେ ଇଶାରା, ଯା ଯା, ଖେଳିବୁ ଯା।
ଆଜି ଆମେ ମାଟି ଆଣିକି ଲାଗି।
ଯାଉ ଯାଉ, କମ୍ ଖରା ହଉଛି, ଆଉ ଯାଉ ରୋଷେଇ କରିଦେବି।
ରୋଷେଇ କର।
ଥଣ୍ଡା ଦେଇକି ଫ୍ରିଜରେ ଥିଲା, ଧୋଇକି ଦେଲୁ।
ହଁ, ପିଇଲେ ନ ଯେ ଗରମ ହେଇଗଲା।
ଇଏ ଲାଇନ୍ କଣ ଦେବ ପଳେଇବା।
ଖାଇ ପରେ ପାର୍କ।
କେତେବେଳେ?
ହଁ, କାମ ଚାଲିଛି କେନେ।
କେତେବେଳେ ଯାଇ ଆସିବ?
10 କି 11 ବଜେ ଆସିବ, 11 ବଜେ ଆସିବ।
ମୋ ଫ୍ରିଜ।
ମୁଁ ଗାଧେଇନି ତ।
କେକ୍ ବନାବି ଆର୍ ଏଥିରେ ମୁଇଁ ପାଣି ଆଣିବି।
ନାଇଁ ଫଟୋଟା ଆଣିକି ପାରିଥିବି କେନେ ପଇବ।
ହେନେ ଗାଧୋ ବୋଲେ ପାଣି ଅଛି, ଟାଙ୍କି ପାଣି, ଯେ ଟାଙ୍କି ପାଣି ଗରମ।
ଟାଙ୍କି ପାଣି କାହିଁ ଗାଧେଇବେ? ଆସୁ 11 ବଜେ ଗାଧେଇବ କାହିଁ।
କୁଆଡ଼େ କୁଆଡ଼େ ଦୌଡ଼ୁଛୁ? ଇ ମାଲୋ, ସେ ପାଣି ନେଇଗଲା ନା କେନକି ଯେ। ହେନେ ଅଛି କା?
ସେ କୁଣ୍ଡରେ ଥିବା।
ଓହୋ, କେକ୍ ଲାଗି ପାଣି ଆଣି ଯାଉଛି ସେ ବାରିଆଡ଼ୁ ପାଣି ଆଣବା।
ହେଲା ଚକୁଳି ଅଛି।
ଯା, ଭଲ ତେଲ ଅଛି ନା ଦେଇକି ତ ମାକୁ ଚୁଲିରେ ଟିକେ ରାନ୍ଧିଦବ ମସଲା।
ଚୁଲିରେ ଏମିତି ଖରା ଗରମରେ କିଏ ରାନ୍ଧବା ହୋ, ତମେ ଗଲା ଖାଲି।
ଖରା ଗରମ କଣ?
ହଁ।
ଆଗରୁ ତମ ସବୁ ରାନ୍ଧୁଥିଲ ଗ୍ୟାସରେ।
ନାଇଁ, ଗ୍ୟାସରେ ସେଟା ଆଗ କଥା ଅଲଗା, ଏବେ କଥା ଅଲଗା। ସେତିକି ଖରା ଗରମରେ ସୁବିଧା ନାଇଁ ଥିଲା ବୋଲି ବାଧ୍ୟ।
ମାକୁ କହିଲେ ମା ରାନ୍ଧିଦବ।
ମୁଁ କେକ୍ ବନଉଛି।
ତୋ ଦ୍ୱାରା ହବନି।
ଏଇଟା କ'ଣ ହେଲା ଧନ?
କେକ୍ ବନେଇବା ଲାଗି ଏଇଟା ମୁଁ ମିକ୍ସିଂ କରୁଛି।
କ'ଣ ମିସିଂ କରୁଛୁ? କେକ୍ ବନେଇବୁ ସେଇଟା?
ଟିକେ କେକ୍ ବାସ୍ନା ଲାଗି ଟିକେ ଅମୁଲ କୁଲ ଦେଇଦିଏ। ହଁ, ବାସ୍, ମିଠା ମିଠା ଲାଗିବ ଚିନି ଟିକେ। ଏବେ ଫ୍ରିଜରେ କେକ୍ ରଖିବା। ଏଇଟା କେକ୍ଟା।
ଏଇ, ତୁ କେକ୍ ବନେଇକି କାହାକୁ କାହାକୁ ଦବୁ?
ପେଣ୍ଟଟା କେତେ ଖରାପ ହେଇଗଲା।
କେତେ ଖରାପ ଏମିତି ପ୍ୟାଣ୍ଟଟା ମୁଁ ତମ କେବେ ଦେଖିନି। ବ୍ଲାକ୍ କଲର୍ ପ୍ୟାଣ୍ଟଟା ପିନ୍ଧିକି ଆସନ୍ତ।
ଥଣ୍ଡା ଲାଗୁଛି ପେଣ୍ଟଟା।
ଇଚ୍ଛା ଲାଗୁଛି ଏତେ ଖରାପ ପ୍ୟାଣ୍ଟଟା ପିନ୍ଧିକି ଆସୁଛ। ଏଟା ବ୍ଲାକ୍ କଲର୍, ମୁଁ ବ୍ଲାକ୍ କଲର୍ ପିନ୍ଧିକି ଆସୁଛୁ।
ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ବଜିଯାଇଛି। ଧନ, ଆମ ସାଙ୍ଗରେ ଯିବୁ ଆଜି ଘରକୁ?
ହଁ।
ଆଁ?
ଯିବି।
ମନ ହେଲାଣି?
ହଁ।
ଆଉ ଆଇ ପାଖରେ ରହିବୁନୁ?
ନାଇଁ। ତାପରେ କେକ୍, ଏଇଟା କେକ୍ ରହିଲା। କେକ୍ ମୋର କେକ୍ ହେନୁ ସଜାମାନ।
ସଜାମାନ।
ଫ୍ରିଜରେ ରଖୁନ।
କେତେ ସମୟ ହେଲା?
ହଁ।
କେତେ ସମୟ ହେଲା?
4 ମିନିଟ୍ 5 ମିନିଟ୍ ହେବ।
ତା ଫ୍ରିଜ ଏଇଟା।
କଣ ସେଟା?
ଏ ଚଗୁନୁ, କୋଉଟା କଣ ଟିକେ ଆମକୁ ବତେଇ ଦେ, କହିଦେ ଟିକେ କୋଉଟା କଣ ତୋର। ଏଇ।
ଏଇଟା ହଉଛି ମୋ ଫ୍ରିଜ।
କୋଉଟା?
ଏଇଟା।
ଏଟା ତ ଫ୍ରିଜ, ଆଉ କୋଉଟା କଣ?
ଏଇଟା।
ହଁ।
ଏଇଟା ହଉଛି ଗଛ।
ଏଟା ହଉଛି ଗଛ, ଆଉ?
ଏଇଟା ତ କେନ ଫିକି ଦେଇଛି ଗଛ କେତେ। ଏଇ ଚାମଚଟା କିଛି କାମରେ ନାହିଁ ନା, ଫିକି ଦେଇଛି।
ହେଟା କାଇଁ ନା, ଏଟା କାଇଁ ନା ଏଇଟା?
ଏଇଟା କେକ୍ ରଖାହବା।
ଓହୋ, ତୁ କେକ୍ କେତେଟା ରଖୁଛୁ କି?
ଦୁଇଟା ଥିଲା। ପୁଣି କେକ୍ ପଡ଼ିବ, କଷ୍ଟମରକୁ ଦିଆଯିବ।
କଷ୍ଟମରକୁ ଦିଆଯିବ। ଚଗୁନୁ, ତ ତଣ୍ଟିଟା ବସିଯାଇଛି ଆଜି।
ନାଇଁ।
ହଁ।
ଆହୁରି ଅଛି।
ହବ ତ ଯା, ମାମୁଁ ଘରେ ତ ବଢ଼ିଆ ଆମ୍ବ ହେଇଯିବ ଚଗୁନୁ। ଆର ବର୍ଷରୁ ଟିକେ କମ୍ ହେଇଛି।
ବାଇକ୍ ଚଲାଉଛି।
ହଁ ତ, ଆର ବର୍ଷରୁ ଟିକେ କମ୍ ହେଇଛି ଆମ୍ବ, ନାଇଁ କାନ୍ଧ ନା? ଆର ବର୍ଷ ଏଇ ଗଛଟା ପୁରା ଲେପି ଯାଇଥିଲା, ଏଇ ଗଛ ଟୋଟାଲି ନାହିଁ ଆମ୍ବ ଏଥର। ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ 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 ଦେଖାଯାଉଛି, ଦେଖାଯାଉଛି।
କେକ୍ ନିଅ।
ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଳ୍ପ ଆମ୍ବ ଆଇଛି।
କିଛି କାମର ନାହିଁ।
ସେ ବଡ଼ ଆମ୍ବ ହେଲାନ କି ନାଇଁ ଚଗୁନୁ?
ହେଲାନ।
ହଁ, ଚାଲ ତ ସାଙ୍ଗମାନେ, ବଡ଼ ଆମ୍ବ ଟିକେ ଦେଖ କେତେଟା ହେଇଛେ। ଆମ ଗଛରେ ବଡ଼ ଆମ୍ବ, ଗୋଟେ ଆମ୍ବ 1 କେଜି ହୁଏ। ଏଥର କେଡ଼େ କେଡ଼େ ଆମ୍ବ ହେଇଛି, ଚାଲ ଦେଖିବା କେତେ। ଏଥର ବେଶୀ ବଡ଼ ଆମ୍ବ ହେଇନି, ବଡ଼ ଆମ୍ବଟା ବି ଛୋଟ ଛୋଟ ଦେଖାହେଉଛି। ଆର ପଟୁ ଦେଖନ୍ତୁ, ଆର ପଟକୁ ସବୁବେଳେ ଆମ୍ବ ଗୁଡ଼ାକ ହୁଏ। ଦେଖନ୍ତୁ, ଦେଖନ୍ତୁ ଆମ ବାରିର ଆମ୍ବ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଆମ୍ବ, ଆମ୍ବ, ଆମ୍ବ।
ଦେଖନ୍ତୁ, ଆମ କୁକୁଡ଼ା ଅଛନ୍ତି।
ଏଇଟା କୁକୁଡ଼ା ନାଇଁ, ଏଇଟା ହଉଛି ବତକ।
ଏଇଠି କୁକୁଡ଼ା।
ଏଇଟା ହଉଛି ବତକ। ଦେଖନ୍ତୁ, ଆମ ଘରେ ବତକ ଅଛି।
କୁକୁଡ଼ା ବି ଅଛି।
ତାପରେ ଦେଖନ୍ତୁ, ଡାଳିମ୍ବ ହେଇଛି ଆମ ଗଛରେ, କେତେ ଡାଳିମ୍ବ।
କୁକୁଡ଼ା ବି ଅଛନ୍ତି, କୁକୁଡ଼ା ବି ଅଛନ୍ତି।
କୁକୁଡ଼ା ବି ଅଛନ୍ତି, ଚାଲୁନ ଦେଖିବା। ଦେଖନ୍ତୁ, ଏଇଟା ଆମ ବାରି ବଗିଚା କରାହେଇଛି। ଓଲୋ। ଚଗୁନୁର ମାମୁଁ ଘରେ କଣ କଣ ଅଛି ଦେଖନ୍ତୁ।
କୁକୁଡ଼ା।
କାଇଁ କୁକୁଡ଼ା ଦେଖେଇଲୁ? ହେଇ ହେଇ ଭିତରେ, ହେଇଲୁ, କୁକୁଡ଼ା ଭିତରେ ଅଛି ଦେଖନ୍ତୁ। ଆଉ ଚଗୁନୁ ଏଠି ତାର ରୋଷେଇ କରୁଛି ଆଉ କଣ, ନାଇଁ କି ଚଗୁନୁ? I ଏ ମା ମତେ ନାଇଁ କଷେଇ ତ ଯାଇକି ନିଜେ ହେଲାନ।
ଓ ବାପା, ଏଇଠି ପାରୁ ତ ଗୋଟେ କେକ୍।
ଇଟା ବାଲେ ସେ କେକ୍ କରବା।
ଗୁଡ଼ କାଟିଲାନ।
ତ ଲାଇନ୍ ପଳେଇଛି ତ ସାଙ୍ଗମାନେ, ସେଥିପାଇଁ ଏ ଘର ଭିତରୁ ଧରି ଆସିଲେ ଖଟିଆଟା, ଏଠି ବସିବେ, କାହିଁକି ନା ବାହାର ଭିତରେ ବହୁତ ଗରମ ହେଉଛି।
ଏଇଠି ବସୁନୁ, ଏଇଠି ବ।
ହଁ, ଆମେ ତ ଏକା ଲାଗି କିଛି ସମୟ ଲାଗି ଛାଡ଼ିଦେ।
ଓହୋ, ଗାଁ ଏରିଆର ଏ ମଜା କୋଉଠି ମିଳିବ?
କୋଉଠି ନାହିଁ।
କୋଉଠି ମିଳିବ?
କୋଉଠି ନାହିଁ।
ଆମର ଏଇଟା ହେଉଛି ପୁରୁଣା ଘର ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ପୁରୁଣା ଘରଟା, ସେଇଟା ବି ନୂଆ ବନା ହେଇଛି। ଏଇଟା ଆମ ପୁରୁଣା, ଏଇଟା ଛୁଆମାନେ ପାଠ ପଢୁଛନ୍ତି। ଏ କେହି ଛୁଟି ହେଲାଣି ରେ?
ହଁ, ଏଠି ହେଲାନି।
ଖରା ଦିନେ ଏ ଘରେ ଭାରି ଶାନ୍ତି ଲାଗେ, ଥଣ୍ଡା ଥଣ୍ଡା ଢବା ହେଇଛି ତ ନେବ ଛୁଆମାନେ। ହଁ, ହେଲା ହେଲା ହେଲା। ତୋର ବି ଟିକେ ଭିଡ଼ିଓଟା ପଳେଇ ଆସ। କାଁ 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 ଯାଇଥିଲୁ?
ବୋରା ନାଇଁ।